ସାବଧାନ ମେଷ ରାଶିର ବ୍ୟକ୍ତିମାନେ, କ'ଣ ଘଟିବ ଗ୍ରହଣରେ? ସାବଧାନ ବୃଷ ରାଶି, ଚନ୍ଦ୍ରଗ୍ରହଣ। ସିଂହ ରାଶି ଗ୍ରହଣରେ ସାବଧାନ ରହିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଗ୍ରହଣ ପାଇଁ ସାବଧାନ ରହିବେ। ଏମାନେ ହେଲେ ସେଇ ବ୍ୟକ୍ତି, ଆଉ ସେଇ ଏଇମାନେ ହେଲେ ସେଇ ଯେଉଁ ଆମର ମାନେ ଦଣ୍ଡକାରଣ୍ୟରେ ରାମଚନ୍ଦ୍ର ଯାହାକୁ ଧରିକି ଧନୁର୍ବାଣ ଦ୍ୱାରା ଯେଉଁ ମାରୁଥିଲେ, ଇଏ ହେଲେ ସେଇ ବଂଶଜ। ସେଇ ଗଣମାଧ୍ୟମ କହୁଥିଲା ବିଲ୍ ଗେଟ୍ସ କମ୍ପାନୀ, ତମେ ବିଲ୍ ଗେଟ୍ସକୁ ସେ ପ୍ରଚାର ପ୍ରସାର କରୁଥିଲା। କିନ୍ତୁ ଆପଣ ହେଲେ ନିରପେକ୍ଷ, ଆଉ ସେମାନେ ହେଲେ ମାଂସାହାରୀ ଚ୍ୟାନେଲ, ଆପଣ ହେଲେ ଶାକାହାରୀ ଚ୍ୟାନେଲ। ଆପଣଙ୍କର ନୀତି ହେଲା ବସୁଧୈବ କୁଟୁମ୍ବକମ୍, ତାଙ୍କର କିନ୍ତୁ ନୁହଁ। ତାଙ୍କର ପରା ହେଲା ଏସ୍ ଟି, ସେ ହେଲା ସେଇ ଯେଉଁ ଗଣମାଧ୍ୟମ ସେ ପ୍ରଚାର କରୁଛି, ସେ ହେଲା ଏପଷ୍ଟିନ୍ ଫାଇଲ୍ର ବ୍ରାଞ୍ଚ ସେମାନେ। ଆପଣ ମାନେ ଜାଣିଥିବେ, ରାମାୟଣ ମହାଭାରତରେ ଯୁଦ୍ଧ ସମୟ ଯେତେବେଳେ ରାମଚନ୍ଦ୍ର ମୁନି ଋଷିମାନେ ଯଜ୍ଞ କରୁଥିଲେ ଦଣ୍ଡକାରଣ୍ୟରେ, ଅସୁରମାନେ ଆସିକି ହାଡ଼ ମାଛ ଇଏ ସବୁ ଫୋପାଡ଼ୁଥିଲେ ଯଜ୍ଞ କୁଣ୍ଡକୁ। ତେଣୁକରି ଏଇ ଯେଉଁ ଅସୁରମାନେ ଦଳେ ଅଛନ୍ତି, ଏମାନେ ତ ସତ୍ୟଯୁଗରେ ବି ପକାଉଥିଲେ। ରାମଚନ୍ଦ୍ର ସେ ଯୋଗୁଁ ତାଙ୍କୁ ଧନୁର୍ବିଦ୍ୟା ଦିଆହେଇଥିଲା। ମୁନି ଋଷି ବଶିଷ୍ଠ ଆଉ ବିଶ୍ୱାମିତ୍ର ଦେଇଥିଲେ କି ଅସୁରମାନଙ୍କୁ ନିପାତ କରିବାକୁ ଦେଇଥିଲେ। ସେଇମାନଙ୍କୁ ନିପାତ କରିବାକୁ ଏବେ କଳ୍କି ବି ଆସୁଛନ୍ତି। ତେଣୁକରି ତ୍ରେତୟାରେ ସତ୍ୟଯୁଗରେ ମଧ୍ୟ ଯଜ୍ଞ କୁଣ୍ଡରେ ମାଛ ମାଂସ ହାଡ଼ ସେମାନେ ପକାଉଥିଲେ। ଆଉ ଏବେ ବି ଏପଷ୍ଟିନ୍ ଫାଇଲରେ ମଧ୍ୟ ତାଙ୍କ ରେକର୍ଡ଼ ଅଛି। ବିଲ୍ ଗେଟ୍ସ ଭଳିଆ ଲୋକ ସିଏ ବି ଯାଇକି ସେଠି ମଣିଷ ରକ୍ତ ଛୋଟ ଛୋଟ ଝିଅଙ୍କୁ, ହଜାର ହଜାର ଝିଅଙ୍କୁ, ଓଡ଼ିଶାବାସୀ ଯଦି ନ ଜାଣିଛନ୍ତି ଏପଷ୍ଟିନ୍ ଫାଇଲ୍, ତାକୁ ପଚାରିବେ ସେମାନଙ୍କୁ, ଆପଣଙ୍କ ବାପା ଲଣ୍ଡା ହେଇଥିଲା କି ନାହିଁ, ଆପଣଙ୍କର ପିତୃପୁରୁଷ ଶ୍ରାଦ୍ଧ ତର୍ପଣ ଦେଉଥିଲେ ନା ନାହିଁ, ଆପଣ କେଉଁ ଗ୍ୟାଲେକ୍ସିରୁ ଆସିଛନ୍ତି, ଆପଣ ମିଲ୍କି we ଗ୍ୟାଲେକ୍ସିରୁ ଆସିଛନ୍ତି ନା ଆଣ୍ଡ୍ରୋମେଡାରୁ ଆସିଛନ୍ତି, ନା ଆପଣ ଶନିର ଏଇ ଯେଉଁ ଶନିର ମୁନ୍ରୁ ଆସିଛନ୍ତି, ନା ଜୁପିଟରର ମୁନ୍ରୁ ଆପଣ ଆସିଛନ୍ତି, ନା ଆପଣ ଏକ୍ସଟ୍ରା ଆଉ କେଉଁ ମାନେ ଗ୍ୟାଲେକ୍ସି ଭିତରୁ ଆପଣ ଆସିଛନ୍ତି, ନା କେଉଁ ବ୍ଲାକ୍ ହୋଲ୍ ଭିତରୁ ଆପଣ ବାହାରିକି ଆସିଯାଇଛନ୍ତି। ତାଙ୍କୁ ଟିକେ ପଚାରିବେ, ଆପଣ ପୂର୍ବପୁରୁଷମାନେ ନଣ୍ଡା ହୁଅନ୍ତି ନା ନାହିଁ, ଦଶକର୍ମ କରନ୍ତି ନା ନାହିଁ, ଆପଣ ସ୍ତ୍ରୀ ସିନ୍ଦୁର ଲଗାଏ ନା ନାହିଁ, କାଚ ଲଗାଏ ନା ନାହିଁ, ଝୁଟିଆ ଲଗାଏ ନା ନାହିଁ, ପାଉଜି ପିନ୍ଧେ ନା ନାହିଁ। ଆରେ ଶୁଣନ୍ତୁ ଓଡ଼ିଶାବାସୀ, ଭାରତବାସୀ, ଏମାନେ ଯେଉଁ ବିଦେଶ କଥା କହୁନାହାନ୍ତି, ତାଙ୍କର ଆଧାର କାର୍ଡ଼ରେ ବାପା ନାଁ ଲେଖା ନଥାଏ, ମା ନାଁ ଲେଖା ନଥାଏ। କାରଣ ବିଦେଶୀ ପିଲାଙ୍କର ବାପା ଠିକ୍ ନଥାଏ। ତାଙ୍କର ବାପା କିଏ ବି ହେଇପାରେ, କିନ୍ତୁ ମା ତାଙ୍କର ଫିକ୍ସ। ଯା ସେମାନେ ହେଲେ ଏପଷ୍ଟିନ୍ ଫାଇଲ୍ ବାଲା, ଆଙ୍କର ବାପା ଫିକ୍ସ ନାହିଁ, ମା ସବୁବେଳେ ଫିକ୍ସ ଥାଏ। ଆଚ୍ଛା ଭାଇ, କିଏ କହିବ ଆଙ୍କର ଇଏ ଭଳିଆ ଲୋକଙ୍କ କଥା ଯଦି କହିବେ ଆମର ହିନ୍ଦୁ ସନାତନ ଧର୍ମକୁ, ଆମେମାନେ ଏଇଟା ଗ୍ରହଣ କରିବା କି? ଆପଣମାନେ କହନ୍ତୁ।
ଦର୍ଶକ ବନ୍ଧୁ, ସମସ୍ତେ ଆମେ ଭାରତୀୟ, ଆମେ ଉତ୍କଳୀୟ, ଆମେ କେଉଁଠି ନା କେଉଁଠି ସନାତନୀ। ଏ କଥା ଆଜି ଆମେ କାହିଁକି କହୁଛୁ? ଆପଣ ଜାଣିଛନ୍ତି, ଆଜି ହେଉଛି ଚନ୍ଦ୍ରଗ୍ରହଣ। ୟାକୁ ଆମେ କେଉଁ ଆଜନ୍ମ କାଳରୁ ୟାକୁ ଆମେ ମାନିଛେ, ଏହାର ରୀତିନୀତିକୁ ଆମେ ପାଳନ କରି ଆମେ ନୀତିଦିନୀୟ ଚଳନୀରେ ଆମେ ଚଳୁଛେ। ତେଣୁ ଏହାରି ଭିତରେ କିଛି ବାହାରିଛନ୍ତି ହେତୁବାଦୀ, କିଛି ସାଇଣ୍ଟିଷ୍ଟର ମତ ମନ୍ତବ୍ୟକୁ ନେଇ ଗୋଟେ କେଉଁଠି ନା କେଉଁଠି ଦ୍ୱନ୍ଦ୍ୱ ସୃଷ୍ଟି କରୁଛନ୍ତି ଏବଂ ଏ ପରମ୍ପରା, ଏ ବିଶ୍ୱାସ, ଏ ଭଲ ପାଇବା ମହାପ୍ରଭୁଙ୍କ ସହିତ ଯେଉଁ ଅଙ୍ଗାଙ୍ଗୀ ଭାବେ ଜଡ଼ିତ, କେଉଁଠି ନା କେଉଁଠି ଏକୁ ଲାତ ମଧ୍ୟ ମାରୁଛନ୍ତି ଆମେ କହିପାରିବା। ତେଣୁ ଆମେ ଗୋଟିଏ କଥାରୁ ଏ ଆଲୋଚନାକୁ ଆଜି ଆମେ ଆଗକୁ ବଢ଼େଇବା। ଜନ୍ମ ମରଣ ଗ୍ରହଣ ଏ ତିନି ଅଟଇ ବାରଣ। ଏ କଥା ଦର୍ଶକ ବନ୍ଧୁ ଆମେ କହୁନାହୁଁ, ଇଏ ମଧ୍ୟ ଶାସ୍ତ୍ରରେ ବର୍ଣ୍ଣିତ ଅଛି। ଆମେ ଏ କଥାକୁ ନେଇ, ଚନ୍ଦ୍ରଗ୍ରହଣକୁ ନେଇ ଆଜି ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଜ୍ୟୋତିର୍ବିଦ ଡକ୍ଟର ବିପିନ କୁମାର ରାଉତରାୟ ମହୋଦୟ। ଆପଣମାନେ ତାଙ୍କୁ ଆଗରୁ ଜାଣିଛନ୍ତି, ଅନେକ ପ୍ରେଡ଼ିକ୍ସନ୍ କରିଛନ୍ତି ଏବଂ କେଉଁଠି ନା କେଉଁଠି ତାହା ମଧ୍ୟ ସତ୍ୟ ଏବଂ ଆପଣଙ୍କ ହୃଦୟରେ ସ୍ଥାନ ପାଇଛି। ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ଜ୍ୟୋତିର୍ବିଦ ବିପିନ ବାବୁ, ଆଲୋଚନା କରିବା। ଆଜ୍ଞା, ସ୍ୱାଗତ କରୁଛି ମୁଁ ରାଜଧାନୀ ରିପୋର୍ଟରକୁ।
ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ, ଓଡ଼ିଶାବାସୀଙ୍କୁ ନମସ୍କାର। କୁହନ୍ତୁ, କ'ଣ ଜାଣିବାର ଅଛି?
ଆଜି ଆମେ ସମଗ୍ର ଓଡ଼ିଶା ପାଳୁଛେ ଆଜି ଚନ୍ଦ୍ରଗ୍ରହଣ, ଯାହା ନୀତିକାନ୍ତି ପାଞ୍ଜିରେ ଆମେ ବର୍ଣ୍ଣିତ ଅଛି, ତାକୁ ନେଇ ଆମେ କେଉଁ ଆବାହନ କାଳରୁ ୟାକୁ ମାନି ଚାଲୁଛେ ବା ମାନିବାକୁ ବାଧ୍ୟ ଆମେ କହିପାରିବା ଆମେ ସନାତନୀ ବୋଲି। ତେଣୁ ଏହାରି ଭିତରେ କିଛି ହେତୁବାଦୀ ଆସିଛନ୍ତି, ଇଏ କଥାକୁ ଭୁଲ ପ୍ରମାଣିତ କରିବା ପାଇଁ ତାଙ୍କର ସାମର୍ଥ୍ୟ, ଯଥାଶକ୍ତି ସାମର୍ଥ୍ୟ ଲଗେଇଛନ୍ତି। ଆପଣ ଜଣେ ଜ୍ୟୋତିର୍ବିଦ ଆଉ ଭଲରେ ଆପଣ ଏଇ ସଂସ୍ଥାକୁ ବୁଝିଛନ୍ତି, ଏ କଥାକୁ ବୁଝିଛନ୍ତି, କେଉଁଠି ନା କେଉଁଠି ଆପଣଙ୍କ କଥାକୁ ଓଡ଼ିଶାବାସୀ ମଧ୍ୟ ଗ୍ରହଣ କରିଛନ୍ତି। ଏଭଳି ପରିସ୍ଥିତିରେ ଆମ ସନାତନ ଧର୍ମ ଯାଉଛି କୁଆଡ଼େ, ଏମାନେ କରୁଛନ୍ତି କ'ଣ?
3/3/2026 ମଙ୍ଗଳବାର, ମଘା ନକ୍ଷତ୍ର, ସିଂହ ରାଶିରେ ଚନ୍ଦ୍ରମା, ଦୋଳ ପୂର୍ଣ୍ଣିମା। ଆମର କେତୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଆରମ୍ଭ ହେବ। ସରୁଛି 6ଟା 47 ମିନିଟ୍ 18 ସେକେଣ୍ଡରେ ସରିବ। ଆରମ୍ଭ ହେବ ଉପରବେଳା 3ଟା 20 ମିନିଟ୍ 21 ସେକେଣ୍ଡ। ଗ୍ରହଣର ଅବଧିକାଳ ହେଉଛି ଟୋଟାଲ 3 ଘଣ୍ଟା 27 ମିନିଟ୍ 7 ସେକେଣ୍ଡ ଅବଧିକାଳ। ମକର ରାଶିର ଅଛି।
ଘାତବାର। ଆଗେ ଓଡ଼ିଶାବାସୀଙ୍କୁ ଯାହାହେଲେ ତ ଗୋଟେ ସ୍ୱାଗତ ଆମେ ଜଣେଇଦେବା। ଓଡ଼ିଶାବାସୀ ସମସ୍ତେ ଆପଣଙ୍କ ଚ୍ୟାନେଲକୁ ବର୍ତ୍ତମାନ ଅନେଇକି ବସିଥିବେ। ଆପଣ ଯେଉଁ କଥାଟି ଏଇନା କହିଲେ, ସେ ବିଷୟବସ୍ତୁକୁ ଯିବା ଆଗରୁ ମୋତେ 2 ମିନିଟ୍ ମାତ୍ର ଟାଇମ୍ ଦିଅନ୍ତୁ। ଆପଣଙ୍କ ଚ୍ୟାନେଲରେ ଲକ୍ଷ ଲକ୍ଷ ଦର୍ଶକମାନେ ଅଛନ୍ତି, ଦର୍ଶକମାନଙ୍କ ପାଇଁ ଗୋଟିଏ 2 ମିନିଟ୍ ଆପଣ ଟାଇମ୍ ଦିଅନ୍ତୁ। ମନେ ରଖନ୍ତୁ ଦର୍ଶକ ବନ୍ଧୁ, ସାବଧାନ ମେଷ ରାଶିର ବ୍ୟକ୍ତିମାନେ, କ'ଣ ଘଟିବ ଗ୍ରହଣରେ? ଅର୍ଥ ଐଶ୍ୱର୍ଯ୍ୟ ଲାଭ, ଧନ ସମ୍ପତ୍ତି ଲାଭ, ଯାତ୍ରା ଭ୍ରମଣ, ବିଦ୍ୟାର୍ଥୀମାନେ ଶୁଭ ରହିବ, ପୁଅ ଝିଅଙ୍କର ବାହାଘର ଶୀଘ୍ର ଶୀଘ୍ର ହେବ। ସାବଧାନ ବୃଷ ରାଶି, ଚନ୍ଦ୍ରଗ୍ରହଣ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଗୃହ, ଭୂମି, ବାହନ, ରାଜକାର୍ଯ୍ୟରେ ଜୟଯୁକ୍ତ। ମିଥୁନ ରାଶି, ସାବଧାନ ରହିବେ ଗ୍ରହଣରେ, ସବୁ କାର୍ଯ୍ୟରେ ସିଦ୍ଧି, ପ୍ରମୋସନ ମିଳିବ, ଚାକିରିରେ ସଫଳତା, ରୋଜଗାର ମିଳିବ, ବେପାର ବୃଦ୍ଧି। କର୍କଟ ରାଶି, ଗ୍ରହଣ ପାଇଁ ସାବଧାନ, ଅର୍ଥ ଐଶ୍ୱର୍ଯ୍ୟ ସହିତ ବିବାହ କାର୍ଯ୍ୟ, ବିଦ୍ୟାର୍ଥୀମାନେ ବି ଶୁଭ, ମହିଳାମାନଙ୍କର ସନ୍ତାନ ପ୍ରାପ୍ତି, ମନସ୍କାମନା ପୂର୍ଣ୍ଣ ହେବ। ସିଂହ ରାଶି, ଗ୍ରହଣରେ ସାବଧାନ ରହିବେ, ଲକ୍ଷ୍ମୀ, ଶ୍ରୀ, ସମୃଦ୍ଧି, ରାଜକାର୍ଯ୍ୟ, ମିତ୍ର ବନ୍ଧୁ ସମାଗମ, ଶୁଭ କାର୍ଯ୍ୟରେ ମନୋନିବେଶ କରିବେ, ଗୃହଭୂମି ବାହନ ପ୍ରାପ୍ତି। କନ୍ୟା ରାଶି, ଗ୍ରହଣ ପାଇଁ ସାବଧାନ ରହିବେ। କନ୍ୟା ରାଶିର ବ୍ୟକ୍ତିମାନଙ୍କର ବ୍ୟୟ, ଦେହ ଟିକେ ଖରାପ ରହିବ ଆଉ ବହୁତ ବ୍ୟୟ, ଇନଭେଷ୍ଟମେଣ୍ଟ ଟିକେ ହେବ, ସାବଧାନ ରହିବେ, ଟିକେ ବ୍ୟୟ କରିବେନି, ଅର୍ଥ ଦେବା ନେବାରୁ ଟିକେ ଦୂରେଇ ରହିବେ, ବେଶୀ ଯାତ୍ରା କରିବେ ନାହିଁ। ତୁଳା ରାଶି, ଗ୍ରହଣ ପାଇଁ ସାବଧାନ ରହିବେ, ଯାତ୍ରା, ଶୁଭ ଖବର, ଅର୍ଥ ଐଶ୍ୱର୍ଯ୍ୟ, ବିବାହାଦି ଶୁଭ କାର୍ଯ୍ୟ, ବିଦ୍ୟାର୍ଥୀମାନଙ୍କ ପାଇଁ ଅନୁକୂଳ ରହିବ, ବହୁ ଦିନର ପଡ଼ି ରହିଥିବା କାର୍ଯ୍ୟରେ ସଫଳତା, ଚାକିରି ନିଶ୍ଚିତ ଭାବରେ ମିଳିବ, ଭଲ ରୋଜଗାରୀ ସଂସ୍ଥାଟିଏ ମିଳିବ। ବୃଶ୍ଚିକ ରାଶି, ଗ୍ରହଣରେ ସାବଧାନ ରହିବେ, ପ୍ରମୋସନ ସହିତ କାର୍ଯ୍ୟରେ ମନୋନିବେଶ କରିବେ, ଗ୍ରହଣ 7 ଦିନ ପରେ ସବୁ କାର୍ଯ୍ୟରେ ଜୟଯୁକ୍ତ ହେବେ। ଧନୁରାଶି, ଗ୍ରହଣରେ ସାବଧାନ ରହିବେ, ଶୁଭ କାର୍ଯ୍ୟ ସହିତ ସ୍ଥାନାନ୍ତରିତ ହେବ, ଗୃହଭୂମି ବାହନରେ ବହୁତ ବ୍ୟୟ କରିବେ। ମକର ରାଶି, ଗ୍ରହଣରେ ସାବଧାନ ରହିବେ, ଦେହ ଖରାପ ରହିବ, ମେଡ଼ିକାଲ ଜନିତ ବ୍ୟୟ, ବହୁ ବ୍ୟୟ, ଧାରି ଉଧାରି କର୍ଜ ବଢ଼ିବ। 7 ଦିନ ପର୍ଯ୍ୟନ୍ତ ହନୁମାନ ଚାଳିଶା ପାଠ କରିବେ, ବଜରଙ୍ଗୀ ବାଣ ପାଠ କରିବେ। କୁମ୍ଭ ରାଶିର ବ୍ୟକ୍ତିମାନେ ଗ୍ରହଣ ପାଇଁ ସାବଧାନ ରହିବେ, ପ୍ରେମ ବିବାହରେ ସଫଳତା, ପୁଅ ଝିଅମାନଙ୍କୁ ମନ ଲାଖି ପ୍ରସ୍ତାବଟେ ମିଳିବ, ଘରେ ଶୁଭ କାର୍ଯ୍ୟ ଅନୁଷ୍ଠିତ ହେବ, ବନ୍ଧୁ ମିତ୍ରମାନଙ୍କ ସମାଗମ ସହିତ କୋର୍ଟ କଚେରୀରେ ସଫଳତା ଆପଣଙ୍କୁ ପ୍ରାପ୍ତି ହେବ। ମୀନରାଶି, ଗ୍ରହଣରେ ସାବଧାନ ରହିବେ, ଶତ୍ରୁମାନେ ଦୂରେଇ ଯିବେ, ଅର୍ଥ ଐଶ୍ୱର୍ଯ୍ୟ ମିଳିବ, ଧାରି ଉଧାରିରେ ଟଙ୍କା ଆପଣଙ୍କୁ ମିଳିଯିବ, ପୂର୍ବରୁ ଯେଉଁ ଆପଣ ଋଣ ଅଛି ଋଣ ମୁକ୍ତି ଲାଭ କରିବ, ଶରୀର ଆରୋଗ୍ୟ ରହିବ, ଆଉ ଘରେ ଗୃହିଣୀମାନଙ୍କ ପାଇଁ ସୁଖ ଶାନ୍ତି ସହିତ ପାରିବାରିକ ସମସ୍ୟାର ସମାଧାନ ଘଟିବ। ଇଏ ଥିଲା ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଦର୍ଶକ ବନ୍ଧୁମାନଙ୍କ ପାଇଁ ଗୋଟିଏ 12ଟା ରାଶି ଉପରେ ଟିକେ ଉପସ୍ଥାପନା। କୁହନ୍ତୁ, ଆପଣମାନେ କ'ଣ ଜାଣିବାକୁ ଚାହୁଁଛନ୍ତି?
ନିହାତି ଭାବରେ ଆମେ ସେଇ ପ୍ରଶ୍ନ ଜାଣିବାକୁ ଚାହୁଁଛୁ। ଇଏ ତ 12ଟି ରାଶିମାନଙ୍କର ଏଇ ଗ୍ରହଣ ପରେ କେମିତି ରହିବ, ଏ କଥା ଜ୍ୟୋତିର୍ବିଦ ଆପଣଙ୍କୁ ସୂଚନା ଦେଲେ। ଯଦି ଆପଣ ଏକୁ ମାନନ୍ତି, ନିଜର କେଉଁଠି ନା କେଉଁଠି ଇଏ ହିତ କାର୍ଯ୍ୟରେ ହେବ। କିନ୍ତୁ ଆମେ ନିହାତି ଭାବରେ ଜାଣିଛେ, ପ୍ରତିଦିନ ଆମେ ଯେତେବେଳେ କାର୍ଯ୍ୟ ଆରମ୍ଭ କରନ୍ତି, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଯେହେତୁ ଆମ କୋଟି ଓଡ଼ିଆଙ୍କର ମଉଡ଼ମଣି ଆରାଧ୍ୟ, ଆମ କୋଟି ଓଡ଼ିଆର ଭଗବାନ ସେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ସେ ମଧ୍ୟ ପ୍ରତିଦିନ ଯେତେବେଳେ ତାଙ୍କର କାର୍ଯ୍ୟ ଆରମ୍ଭ କରନ୍ତି, ପଞ୍ଜିକାକୁ ମାନନ୍ତି ଏବଂ ପଞ୍ଜିକାର ନୀତିକାନ୍ତି ଅନୁସାରେ ତାଙ୍କର ପ୍ରତ୍ୟେକ ଦିନ ଦେବକାର୍ଯ୍ୟ ହୋଇଥାଏ। ତେଣୁ ନିହାତି ଭାବରେ ଜ୍ୟୋତିର୍ବିଦ ଯାହା କଥା କହିଲେ, କେଉଁଠି ନା କେଉଁଠି ଆପଣମାନେ ଟିକେ ସଚେତନ ହେଲେ ହୁଏତ ଇଏ ଗୋଟେ ଆପଣ କୌଣସି ଘଟଣା ବା ଦୁର୍ଘଟଣା ବର୍ତ୍ତି ପାରିବେ। ଆମେ ସେଇ କଥା ଆଲୋଚନା କରିବା। ଯଦି ଜନ୍ମ ମରଣ ଗ୍ରହଣ ଏ ତିନି ଅଟଇ ବାରଣ, ଏ କଥା ଆମେ ଶାସ୍ତ୍ର ଆମକୁ ବତେଇଛି, ଆମେ ଜାଣିଛେ, ତାହେଲେ ଅନ୍ୟ କିଛି ଲୋକ, ଅନ୍ୟ କିଛି ହେତୁବାଦୀ ବୋଲାଉଥିବା ଲୋକ ବର୍ତ୍ତମାନ ଏ ଗ୍ରହଣକୁ ଗୋଟେ ପ୍ରହସନ ବୋଲି କହୁଛନ୍ତି। ଆପଣଙ୍କ ଭାଷାରେ, ଆପଣ ଜଣେ ଜ୍ୟୋତିର୍ବିଦ, ଆପଣଙ୍କ ଭାଷାରେ ଗ୍ରହଣର ମାନେ କ'ଣ?
ଶୁଣନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଓଡ଼ିଶାର, ଭାରତର ହିନ୍ଦୁ ପରମ୍ପରା, ବିଶ୍ୱରେ ଯେତେ ସନାତନ ଧର୍ମର ଲୋକ ଅଛନ୍ତି ସମସ୍ତେ ଜାଣିଛନ୍ତି ଯେ ସତ୍ୟଯୁଗରେ ସମୁଦ୍ରକୁ ମନ୍ଥନ କରାଯାଇଥିଲା। ଦେବତା ଅସୁରମାନେ ମନ୍ଦରାଚଳ ପର୍ବତକୁ ଆଣିକି ବାସୁକି ଏକୁ ସର୍ପ କରିକି ମନ୍ଥନ କରିଥିଲେ, ମନ୍ଥନରୁ ଅମୃତ ବାହାରିଥିଲା। ଆଉ ବିଷ୍ଣୁ ମୋହିନୀ ରୂପରେ ରାକ୍ଷସମାନଙ୍କୁ ଆଗେ ଦେବତାମାନଙ୍କୁ ଅମୃତ ପିଆଉଥିଲେ। ସେଇ ସମୟରେ ରାହୁ ଛଦ୍ମବେଶରେ ସେଇ ଦେବତାମାନଙ୍କ ଭିତରେ, ମାନେ ସୂର୍ଯ୍ୟ ଚନ୍ଦ୍ର ମଝିରେ ବସିକି ଅମୃତ ପାନ କରିଦେଲା। ଆଉ ସୂର୍ଯ୍ୟ ଚନ୍ଦ୍ର ଦୁଇ ଜଣ ବିଷ୍ଣୁଙ୍କୁ କହିବାରେ ବିଷ୍ଣୁ ତୁରନ୍ତ ସୁଦର୍ଶନ ଚକ୍ରରେ ତାର ମସ୍ତକକୁ କାଟି ଦେଇଥିଲେ। ସେଇ ଦିନଠୁ ରାଗ ରଖିଛି ରାହୁ ଯେ ସେ ବର୍ଷରେ ଯେମିତି ହେଲେ ଥରେ ଦୁଇଥର ଚନ୍ଦ୍ର ସୂର୍ଯ୍ୟ ଚନ୍ଦ୍ରକୁ ଆଉ ସୂର୍ଯ୍ୟଙ୍କୁ ସୂର୍ଯ୍ୟପରାଗ ହେବ, ଚନ୍ଦ୍ରଗ୍ରହଣ ହେବ, ସେ ଗିଳିବ। ସେଇଟା ହେଉଛି ଛାୟାଗ୍ରହ ବା ବ୍ଲାକ୍ ହୋଲ୍ ତାକୁ କହନ୍ତି ସାଇନ୍ସ ଭାଷାରେ। ଇଏ ଗୋଟିଏ ହେଲା ବିଷୟବସ୍ତୁ। ଆଉ ଗୋଟିଏ ଜିନିଷ ହେଲା, ଆପଣମାନେ ଓଡ଼ିଶାର ସମସ୍ତେ ସନାତନ ଧର୍ମରେ ଜାଣିଛନ୍ତି ଆପଣମାନେ ଯେ ଆମର ଶ୍ରୀଯୁକ୍ତ ଖଣ୍ଡପଡ଼ାର ମାନେ ରାଜଜ୍ୟୋତିଷୀ ପଠାଣି ସାମନ୍ତ ବାଉଁଶ କାଠିରେ ବ୍ରିଟିଶର୍ସମାନଙ୍କୁ ତାଙ୍କର ଗଣନା କହିଥିଲେ। ଏ ପର୍ବତର ଦୈର୍ଘ୍ୟ ଆଉ ପ୍ରସ୍ଥ ବାଉଁଶ ନଳୀ ସାହାଯ୍ୟରେ ମାପିକି କହିଦେଇଥିଲେ। ଆଉ ପଠାଣି ସାମନ୍ତ ଯେଉଁ ଖଡ଼ିରତ୍ନ ପଞ୍ଜିକା କରିଛନ୍ତି, ପୁରୀର ମୁକ୍ତିମଣ୍ଡପ ବା ପୁରୀର ସେ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଅନୁଯାୟୀ, ମାନେ ଦ୍ରାଘିମା ଅକ୍ଷାଂଶ ଅନୁଯାୟୀ ସେଇଟା ତିଆରି କରାହେଇଛି। ଏବେ ଯେଉଁ ଗ୍ରହଣ ହେଉଛି ପୁରୀ, ଯାଜପୁର, ବାଲେଶ୍ୱର, ଭଦ୍ରକ ଆକୁ ବେସ୍ କରାହେଇକି କରାହେଇଛି। କିନ୍ତୁ ଯେଉଁ ଲାଟିଚ୍ୟୁଡ଼ ଲଙ୍ଗିଚ୍ୟୁଡ଼ ଦ୍ରାଘିମା ଅକ୍ଷାଂଶକୁ ନିଆହେଇଛି, ପୁରୀର ନିଆହେଇକି କରାହେଇଛି। ପଠାଣି ସାମନ୍ତଙ୍କର ଯେଉଁ ସିଦ୍ଧାନ୍ତ ଦର୍ପଣ ଅନୁଯାୟୀ ଏଇଟା ଗଣନା କରାଯାଇଛି, ଯେଉଁଟା ଭାସ୍କରାଚାର୍ଯ୍ୟଙ୍କର ଥିଲା ଗଣନା। ସେ ଥିଲେ ସୂର୍ଯ୍ୟଙ୍କର ଉପାସକ, ହୟଗ୍ରୀବଠୁ ବର ପାଇଥିଲେ। ସେ ଗୋଟେ ଅଲଗା ପ୍ରକାର ବିଷୟବସ୍ତୁ। ଇଏ ଗୋଟେ ଗଲା ବିଷୟବସ୍ତୁ। ଗ୍ରହଣ ପରାଗରେ ଆପଣମାନେ କେବେ ହେଲେ କେବଳ ରୋଗୀ ଆଉ ବାଳକ ଆଉ ବୃଦ୍ଧମାନଙ୍କ ପାଇଁ ଛାଡ଼ିଦେଲେ ଆମର ହାଣ୍ଡି ଛାଡ଼ ହେବ 9 ଘଣ୍ଟା, ମାନେ ଗ୍ରହଣର 9 ଘଣ୍ଟା ପୂର୍ବରୁ, ମାନେ 6 ଘଣ୍ଟା 20 ମିନିଟ୍ 21 ସେକେଣ୍ଡରୁ ଆପଣ, ମାନେ ସକାଳ 6ଟା 20 ମିନିଟ୍ 21 ସେକେଣ୍ଡରୁ ଆପଣ ହାଣ୍ଡି ଛାଡ଼ କରିବେ। ତା ପୂର୍ବରୁ ଦେବନୀତି ଇତ୍ୟାଦି କରିଦେବେ, ଗାଧେଇ ପାଧେଇ ଦେବତା ପୂଜା, ଖାଇବା ପିଇବା ଯାହା କରିଦେବେ, ଫଳାହାର ଆପଣ କରିବେ। ବାସ୍, ଆପଣ ଯାହା କରିବେ 6ଟା 47 ମିନିଟ୍ 18 ସେକେଣ୍ଡ ପରେ, ସନ୍ଧ୍ୟା ପରେ ଆପଣ ଗାଧେଇ ପାଧେଇ ଠାକୁରଙ୍କର ପୂଜା ପାଠ ଇତ୍ୟାଦି କରିବେ। ଆଉ ମଝିରେ କୌଣସି ପ୍ରକାର ଅନ୍ନ ଇତ୍ୟାଦି ଭୋଜନ କରିପାରିବେ ନାହିଁ। ଏହା ଆମର ଦେବନୀତି ଆଗରୁ ଅଛି। ଯେହେତୁ ଚନ୍ଦ୍ର ସୂର୍ଯ୍ୟ ଆମର ହେଲେ ପୃଥିବୀର ସବୁଠୁ ମାନେ ଆରାଧ୍ୟ ଦେବତା, ସିଏ ଯେହେତୁ ବିପଦରେ ପଡ଼ିଛନ୍ତି, ଚନ୍ଦ୍ର ସୂର୍ଯ୍ୟକୁ ତ ନେଇକି ସାକ୍ଷୀ ରଖିକି ଆମର ଯେତେ ବି ଶୁଭ କାର୍ଯ୍ୟ ହୁଏ ଚନ୍ଦ୍ରଶୁଦ୍ଧି ବା ସୂର୍ଯ୍ୟକୁ ନେଇକି କରାଯାଏ। ସୂର୍ଯ୍ୟ ରବି ଶୁଦ୍ଧି ଆପଣ ଜାଣିଥିବେ, ରବି ଶୁଦ୍ଧି ଆଉ ଚନ୍ଦ୍ର ଶୁଦ୍ଧି ଆକୁ ନେଇ କରାଯାଏ। ଯେହେତୁ ରବିଚନ୍ଦ୍ର ଆମର ଦେବତା, ଆମେ ତାଙ୍କୁ ମାନୁଛୁ ଜନ୍ମରୁ। ଆଉ ବିଶ୍ୱରେ ସବୁ ଜାଗାରେ ମଧ୍ୟ ଚନ୍ଦ୍ର ରବିଙ୍କୁ ପୂଜା କରାଯାଏ ଆଉ ଚନ୍ଦ୍ରକୁ ପୂଜା କରାଯାଏ। ତେଣୁକରି ଆମେ ସେ ଯୋଗୁଁ ଏଟାକୁ ମାନୁଛୁ। ସେ ବିପଦରେ ପଡ଼ିଥିବା ଯୋଗୁଁ ଆମେ କୌଣସି ଶୁଭ କାର୍ଯ୍ୟ ସେ ସମୟରେ କରୁନୁ। ଆମର ହଜାର ହଜାର ବର୍ଷର ଚଳି ଆସିଛି, ଆମେ ତାକୁ ମଧ୍ୟ ମାନୁଛୁ। ଆକୁ ବ୍ରିଟିଶର୍ସ ମାନେ ମଧ୍ୟ ତାକୁ ମାନିଥିଲେ ଯେ ଆମର ପାଞ୍ଜି ଠିକ୍, ଗଣନା ଠିକ୍। ଆଉ ଗୋଟିଏ କଥା ଦର୍ଶକ ବନ୍ଧୁମାନଙ୍କୁ ଏଇଠି କହିଦେବି, ଆପଣମାନେ ଜାଣିଥିବେ ଗୋଟେ ବାଣସ୍ତମ୍ଭ ଅଛି ଆପଣ ସୋମନାଥ ମନ୍ଦିରରେ। ସେଇଟା ଦକ୍ଷିଣ ଦିଗକୁ, ଯେଉଁ ଉପରେ ଆଣ୍ଟାର୍କଟିକା ମହାଦେଶ, ସେଇ ଦିଗକୁ ସେ ମୁହଁ କରିକି ସେ ତୀରଟା ରଖାହେଇଛି। ମାନେ ସେ ଲେଖା ହେଇଛି ଯେ ଏଇ ଦିଗରେ କୌଣସି ସ୍ଥଳଭାଗ ନାହିଁ। ସେଟା ତ ହଜାର ହଜାର ବର୍ଷ ପୂର୍ବରୁ ଅଛି। ଆପଣ ଜାଣିଥିବେ ବରାହ ଅବତାରରେ ପେଣ୍ଡୁ ପୃଥିବୀଟାକୁ ଗୋଲ ପରିକା ଦାନ୍ତରେ ବରାହ ଧରିଛନ୍ତି। ତ ହଜାର ହଜାର ବର୍ଷ ତଳରେ ପୃଥିବୀଟା ଗୋଲ ପରି କେମିତି ଆମର ମନ୍ଦିରରେ ସବୁ ଦେବତାମାନେ ମନ୍ଦିରରେ ବରାହ ମୂର୍ତ୍ତି ଅଛି, ଆପଣମାନେ ଜାଣିଥିବେ। ଏବେ ସିନା ଆପଣଙ୍କର ସାଟେଲାଇଟ୍ରୁ ଦେଖୁଛନ୍ତି, ଗୁଗୁଲରେ, ଆଗରୁ ତ ଆପଣ ଦେଖିନଥିଲେ। ଇଏ ଗୋଟେ ବିଷୟବସ୍ତୁ। ଆଉ ଏମିତି ବହୁତ କଥା ଆପଣଙ୍କର ଅଛି ଶାସ୍ତ୍ରରେ କହିଲେ ନ ସରେ। ଆପଣ ଗ୍ୟାଲିଲିଓ ଆପଣଙ୍କର ଆସିଥିଲେ କେତେ 1608ରେ ଆସିକି ସେ କହିଲେ ଯେ ମୁଁ ଏମିତି ଦୂରବୀକ୍ଷଣ ଯନ୍ତ୍ର ଦେଖୁଛି। ତା ପୂର୍ବରୁ କେମିତି ବାଣସ୍ତମ୍ଭ ହେଲା, ପୃଥିବୀ ଗୋଲ ବୋଲି କେମିତି ଜାଣିଲେ? Question mark. ତେଣୁ ଗ୍ୟାଲିଲିଓ କଥା ଏଇଟା ଯେଉଁ କହୁଛ, ଏଇଟା ଗୋଟେ ମିଛ, ଏଇଟା ଗୋଟେ ଫର୍ଜରୀ କଥା। ଯେମିତି ରାଇଟ୍ ବ୍ରଦର୍ସ ଅଛନ୍ତି, ସେ ଯେମିତି ପ୍ଲେନ୍ କରିଥିଲେ, କିନ୍ତୁ ଆମର ଶିବପାଦ ତଲକର ବମ୍ବେର 1896 ମସିହାରେ ପ୍ଲେନ୍ ଉଡ଼େଇ ଦେଇଥିଲେ। ଇଏ 1906 ମସିହାରେ ପ୍ଲେନ୍ ଉଡ଼େଇଥିଲା, ସେ ଚୋରି କରିକି ନେଇକି ଟେକ୍ନୋଲୋଜିଟା ସେଇ ଯେଉଁ ରାଇଟ୍ ବ୍ରଦର୍ସ। ତେଣୁକରି ଆମ ଦେଶ ହେଲା ଜ୍ଞାନୀ ଗୁଣୀ ବିଦ୍ୱାନମାନଙ୍କର ଦେଶ। ଆଉ ଯେଉଁ ଏଇ ଯେଉଁ ଗୋଟେ କଥା ଆପଣ ଏଇନା କହୁଥିଲେ ମଝିରୁ, ଶୁଣନ୍ତୁ, ଏବେ ଏପଷ୍ଟିନ୍ ଫାଇଲ୍ କଥା ଆପଣ ଜାଣିଛନ୍ତି। ସେମାନେ ମଣିଷ ମାଂସ ଖାଉଛନ୍ତି, ମାନେ ଚିର ଯୌବନ ହେବା ପାଇଁ। ତାଙ୍କ ସାଇନ୍ସ କହୁଛି ଚିର ଯୌବନ ହେବା ପାଇଁ ସେମାନେ ମଣିଷ ମାଂସ ଖାଉଛନ୍ତି। ଛୋଟ ଛୋଟ ଝିଅ ପିଲାକୁ 4 ବର୍ଷ, 5 ବର୍ଷ, 8 ବର୍ଷ, 16 ବର୍ଷର ତା ମୁଣ୍ଡକୁ କଣା କରିକି ତା ଦେହରୁ ଗୋଟେ ଝରିବ କ'ଣ ଗୋଟେ ବ୍ଲଡ଼, ସେଇଟାକୁ ପିଇଲେ, ସେ ବ୍ଲଡ଼ଟାକୁ ପିଇଲେ ସେ ଚିର ଯୌବନ ରହିବେ। ସେଥିରେ ପୁଣି ବାଣ ବଡ଼ ମାନେ ଯାହାକୁ ଆପଣ କହୁଥିଲେ ପ୍ରବାଦ ପୁରୁଷ, ଯେଉଁ ବିଶ୍ୱର ସର୍ବଶ୍ରେଷ୍ଠ ବିଲ୍ ଗେଟ୍ସ, ସିଏ ଯାଇକି ସେଇ ରକ୍ତ ପିଉଛି, ସିଏ ସେଥିରେ ତାର ନାଁ ଅଛି। ଆଉ ସେ ପ୍ରେସିଡେଣ୍ଟର ନାଁ ଅଛି, ଆପଣ ଜାଣିଥିବେ, ସେ ଯେଉଁ ଫରେନ୍ ପ୍ରେସିଡେଣ୍ଟ ଯିଏ ଏବେ 3 ଇଏରେ ଏବେ ସେ ଲାଗିଛି, 3 ଡବ୍ଲ୍ୟୁରେ ଏବେ ସେ ଅଛି, ସେ ବି ମଧ୍ୟ ପିଇଛନ୍ତି। ଆଉ ଏସବୁ କଥା ଅଲଗା କଥା। ଆପଣ ମାନେ ଜାଣିଥିବେ ରାମାୟଣ ମହାଭାରତରେ ଯୁଦ୍ଧ ସମୟ ଯେତେବେଳେ ରାମଚନ୍ଦ୍ର ମୁନି ଋଷିମାନେ ଯଜ୍ଞ କରୁଥିଲେ ଦଣ୍ଡକାରଣ୍ୟରେ, ଅସୁରମାନେ ଆସିକି ହାଡ଼ ମାଛ ଇଏ ସବୁ ଫୋପାଡ଼ୁଥିଲେ ଯଜ୍ଞ କୁଣ୍ଡକୁ। ତେଣୁକରି ଏଇ ଯେଉଁ ଅସୁରମାନେ ଦଳେ ଅଛନ୍ତି, ଏମାନେ ତ ସତ୍ୟଯୁଗରେ ବି ପକାଉଥିଲେ। ରାମଚନ୍ଦ୍ର ସେ ଯୋଗୁଁ ତାଙ୍କୁ ଧନୁର୍ବିଦ୍ୟା ଦିଆହେଇଥିଲା, ମୁନି ଋଷି ବଶିଷ୍ଠ ଆଉ ବିଶ୍ୱାମିତ୍ର ଦେଇଥିଲେ କି ଅସୁରମାନଙ୍କୁ ନିପାତ କରିବାକୁ ଦେଇଥିଲେ। ସେଇମାନଙ୍କୁ ନିପାତ କରିବାକୁ ଏବେ କଳ୍କି ବି ଆସୁଛନ୍ତି। ତେଣୁକରି ତ୍ରେତୟାରେ ସତ୍ୟଯୁଗରେ ମଧ୍ୟ ଯଜ୍ଞ କୁଣ୍ଡରେ ମାଛ ମାଂସ ହାଡ଼ ସେମାନେ ପକାଉଥିଲେ। ଆଉ ଏବେ ବି ଏପଷ୍ଟିନ୍ ଫାଇଲରେ ମଧ୍ୟ ତାଙ୍କ ରେକର୍ଡ଼ ଅଛି। ବିଲ୍ ଗେଟ୍ସ ଭଳିଆ ଲୋକ ସିଏ ବି ଯାଇକି ସେଠି ମଣିଷ ରକ୍ତ ଛୋଟ ଛୋଟ ଝିଅଙ୍କୁ, ହଜାର ହଜାର ଝିଅଙ୍କୁ, ଓଡ଼ିଶାବାସୀ ଯଦି ନ ଜାଣିଛନ୍ତି ଏପଷ୍ଟିନ୍ ଫାଇଲ୍ ଗୁଗୁଲରେ ସର୍ଚ୍ଚ କରି ଦେଖନ୍ତୁ। ସବୁ ଦେଶର ମାନେ ବଡ଼ ବଡ଼ ଦେଶର ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଯାଇକି ଛୋଟ ଛୋଟ ପିଲାର ମାଂସକୁ ଖାଉଛନ୍ତି। ତା ଝିଅ ଛୋଟ ପିଲାକୁ, ଜୀବନ୍ତ ପିଲାକୁ ତା ମୁଣ୍ଡକୁ କଣା କରିକି ରକ୍ତ ସେମାନେ ସବୁ ପିଉଛନ୍ତି। ଏପଷ୍ଟିନ୍ ଫାଇଲ୍ ସେଟା ହେଉଛି ଆମେରିକାର ଗୋଟେ ଆଇଲ୍ୟାଣ୍ଡ, ଗୋଟେ ଛୋଟ ଦ୍ୱୀପରେ ସେମାନେ ଏସବୁ ଧନ୍ଦା କରୁଥିଲେ। ମାନେ ହଜାର ଲକ୍ଷ ଲକ୍ଷ ଝିଅମାନଙ୍କୁ ସେମାନେ ନେଇକି ଖାଉଥିଲେ ସେଠୁ। ତେଣୁକରି ଆପଣ ତ ଜାଣିଲେ। ତେଣୁ ଏଇ ଦଳ ଯେଉଁ ଖାଉଛନ୍ତି ଗ୍ରହଣ ପରାଗ ସମୟରେ, ଏମାନେ ହେଲେ ସେଇ ଯେଉଁ ଏପଷ୍ଟିନ୍ ଫାଇଲ୍ର ଏମାନେ ହେଲେ ସେଇ ବ୍ୟକ୍ତି। ଆଉ ଏଇମାନେ ହେଲେ ସେଇ ଯେଉଁ ଆମର ମାନେ ଦଣ୍ଡକାରଣ୍ୟରେ ରାମଚନ୍ଦ୍ର ଯାହାକୁ ଧରିକି ଧନୁର୍ବାଣ ଦ୍ୱାରା ଯେଉଁ ମାରୁଥିଲେ, ଇଏ ହେଲେ ସେଇ ବଂଶଜ। ତେଣୁକରି ତ୍ରେତୟା ଆଉ ସତ୍ୟରେ ଯେଉଁମାନେ ଯଜ୍ଞ କୁଣ୍ଡରେ ଯାଇକି ଫୋପାଡ଼ୁଥିଲେ ହାଡ଼ ମାଂସ, ଏବେ ଗ୍ରହଣ ସମୟରେ ଯେଉଁମାନେ ଖାଉଛନ୍ତି ତାକୁ, ସେମାନେ ହେଲେ ତାରି ବଂଶଜ। ଆଉ ଏଇମାନଙ୍କର ବ୍ରାଞ୍ଚ ହେଲା ସେ ଏପଷ୍ଟିନ୍, ଯେଉଁଟା ଆମେରିକାର ଆଇଲ୍ୟାଣ୍ଡରେ। ତେଣୁକରି ରାକ୍ଷସ ଅସୁରମାନଙ୍କ କଥାକୁ ଆପଣ କହିବେ ଏଇଟା ଗ୍ରହଣ କରେ, ଏଇଟା କ'ଣ କେବେ ସମ୍ଭବ? ଆମେ ପରା, ଆମର ପରା ପ୍ରଭୁ ହେଲେ ଶ୍ରୀରାମଚନ୍ଦ୍ର। ତେଣୁକରି ଆମେ ଘରୁ ବାହାରିଲେ ଶ୍ରୀ ଗଣେଶ, ଶ୍ରୀରାମକୁ ଜପ କରିକି ଆମେ ଯାଉଛୁ। ଯେଉଁଟା ଆମର ଶାସ୍ତ୍ର ପୁରାଣ, ଆମର ହଜାର ହଜାର ବର୍ଷର ଚଳି ଆସିଛି ପରମ୍ପରା, ଆମେ ତାକୁ ନେଇକି ଯିବା। ଗ୍ରହଣ ସମୟରେ ଆମର ଜଗନ୍ନାଥଙ୍କ ନୀତି କାହିଁ କରାହେଇଛି? ଆମର ଏତେ 33 କୋଟି ଦେବତା, ଏତେ ସବୁ ଅଛି। ଆମେ ଗ୍ରହଣ ସପ୍ତାହରେ କୌଣସି ସୂର୍ଯ୍ୟ କାମ ହେବନି, ବିବାହ ହେବନି, ବ୍ରତ ହେବନି, ଗୃହ ନିର୍ମାଣ ହେବନି। ଗୋଟେ ଭଲ ଶୁଭ କାର୍ଯ୍ୟଟା 7 ଦିନ ଯାକ କରିପାରିବନି। ମାନେ 3ରୁ 7, ମାନେ 10 ଦିନ, 10 ମାର୍ଚ୍ଚ ଯାକ କୌଣସି ଶୁଭ କାର୍ଯ୍ୟ ଏହି ସମୟରେ ହେଇପାରିବ ନାହିଁ। ଆପଣ କରିବେ? ଏ ଦେଖନ୍ତୁ ଗୋଟିଏ କଥା, ଆପଣମାନେ ଓଡ଼ିଶାବାସୀ, ବିଶ୍ୱବାସୀମାନେ ଗୋଟେ ଦେଖୁଥା, ଆମର କହିଛି ଗୋଟେ ଘର ନିର୍ମାଣ କଲେ ଗୋଟେ ଭଲ ମୁହୂର୍ତ୍ତରେ କରିବା। ହେଇଠି ସେ ଦେଖନ୍ତୁ, ସେଇ ଯେଉଁ ଦୁବାଇରେ ସେଇଟା ଗୋଟେ ପ୍ୟାଲେସ୍ ଅଛି, ତା ନାଁଟା କ'ଣ ମୋର ଏବେ ସାଙ୍ଗେ ସାଙ୍ଗେ ମନେ ପଡ଼ୁନି, ଆପଣ ଦେଖିଥିବେ। ତା ଉପରେ ବର୍ତ୍ତମାନ ଇରାନ ତାପରେ ହେଇଠି ନେଇକି ପକେଇ ସାରିଲାଣି ଆଳୁ। ତେଣୁକରି ଏତେ ପଇସା ଖର୍ଚ୍ଚ କଲେ ଲାଭ କ'ଣ? ଶୁଭ ମୁହୂର୍ତ୍ତରେ ଶୁଭ କାର୍ଯ୍ୟରେ ଯେଉଁ ଜିନିଷଟା କରାଯାଇଥିବ, ସେଇଟା ଦୀର୍ଘସ୍ଥାୟୀ ହେବ, ଲଙ୍ଗଜିଭିଟି ହେବ। ହେଇଠି ଦେଖୁଛନ୍ତି ଆପଣ, ଇରାନରେ ଦେଖୁଛନ୍ତି, ଇରାକରେ ଦେଖୁଛନ୍ତି, ସିରିଆରେ ଦେଖୁଛନ୍ତି, ଲେବାନନରେ ଦେଖୁଛନ୍ତି, ୟୁଏଇରେ ଦେଖୁଛନ୍ତି, ସବୁଠି ବର୍ତ୍ତମାନ ଅବସ୍ଥା କ'ଣ ଦେଖିଲେ? କାହିଁକି ସେଇଟା ଶୁଭ ମୁହୂର୍ତ୍ତରେ ସେ ଦେଶ ଗୁଡ଼ା ନିର୍ମାଣ କରାହେଇନି। ସେ ଯେଉଁ ବାସ୍ତୁ କଳା, ସ୍ଥାପତ୍ୟ କଳା, ଯେଉଁ ସବୁ ଆପାର୍ଟମେଣ୍ଟ ହେଇଛି, ସେଇଟା ଶୁଭ ମୁହୂର୍ତ୍ତରେ ନୁହଁ, ସେଇ ଯୋଗୁଁ ସେଗୁଡ଼ା ରହୁନି। କିନ୍ତୁ ଆମର ଦେଖନ୍ତୁ, ମଠ ମନ୍ଦିର ଗୁଡ଼ା ହଜାର ହଜାର ବର୍ଷରେ ଆଜି ପର୍ଯ୍ୟନ୍ତ କାହିଁକି ରହୁଛି ନା ସେଗୁଡ଼ା ଶୁଭ ମୁହୂର୍ତ୍ତରେ କରାହେଇଛି। ତେଣୁକରି ଗ୍ରହଣ ସପ୍ତାହଟା ହେଲା ଆମର ହିନ୍ଦୁ ପରମ୍ପରା, ସନାତନ ପରମ୍ପରା ଅନୁଯାୟୀ ସବୁ ଜିନିଷଟା ଆମେ ଗୋଟେ ଶୁଭ ମୁହୂର୍ତ୍ତରେ କଲେ ସେଇଟା ଦୀର୍ଘସ୍ଥାୟୀ ହେବ, ଆନନ୍ଦଦାୟକ ହେବ, ଆଉ ସେଇଟା ଆମକୁ ସୁଖ ଶାନ୍ତି ପ୍ରଦାୟକ ହେବ। ତେଣୁକରି ଆମ ସନାତନ ଧର୍ମର ହେଲା ଆମେମାନେ ହେଲୁ ଶାନ୍ତି, ଆଉ ଆମେମାନେ ହେଲୁ ଶାକାହାରୀ ପ୍ରାଣୀ ପ୍ରାୟ। ତେଣୁକରି ମାଂସାହାରୀ ପ୍ରାଣୀ ସେମାନେ ହେଲେ ମାଂସାହାରୀ, ଆମେ ହେଲୁ ଶାକାହାରୀ। ତେଣୁକରି ସେମାନେ ରାମଚନ୍ଦ୍ରଙ୍କ ମାନେ ବଶିଷ୍ଠଙ୍କ ଯଜ୍ଞରେ, ବିଶ୍ୱାମିତ୍ରଙ୍କ ଯଜ୍ଞରେ ସେମାନେ ଅସ୍ଥି ପକାଇବେ, ଆଉ ଏପଷ୍ଟିନ୍ ଭଳିଆ ଫାଇଲ୍ ସେମାନେ ଝିଅମାନଙ୍କୁ ନେଇକି ତା ଭିତରେ ତା ମାଂସ, ତାକୁ ମୁଣ୍ଡ ଜିଅନ୍ତା ପିଲାମାନଙ୍କୁ କଣା କରିକି ରକ୍ତ ପିଇବେ। ସେମାନଙ୍କର ହେଲା ସେଇ ହେଲା ବଂଶଧର, ସେମାନେ ହେଲେ ସେ ଗ୍ୟାଙ୍ଗର। କୁହନ୍ତୁ କ'ଣ?
ତ ଗୋଟେ କଥା ହେଉଛି, ମୁଁ ଏଠି ନିରପେକ୍ଷ ଭାବରେ ଯଦି ପ୍ରଶ୍ନ ରଖିବାକୁ ଚାହିଁବି, ଅନେକ ଗଣମାଧ୍ୟମ ଅଛନ୍ତି, ଆଗ ଧାଡ଼ିର ଗଣମାଧ୍ୟମ ବୋଲାଉଥିବା, ସେମାନେ ତାଙ୍କୁ ଡେସ୍କକୁ ଡାକୁଛନ୍ତି, ତାଙ୍କ ସହିତ ଆଲୋଚନା କରୁଛନ୍ତି, ତାଙ୍କୁ ପ୍ରଶ୍ନ ପଚାରୁଛନ୍ତି, ତାଙ୍କ ସମକକ୍ଷ ନ ହୋଇପାରୁଥିବା କିଛି ଜ୍ୟୋତିଷ, ଆମେ ଜ୍ୟୋତିର୍ବିଦ, ବଡ଼ ଜ୍ୟୋତିର୍ବିଦ ଆପଣମାନଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି, ଆପଣମାନେ ତାଙ୍କୁ ସମ୍ମୁଖୀନ କରୁନାହାନ୍ତି, ତାଙ୍କ ଯେଉଁଟା ବାହାରିବା କଥା ନ୍ୟାଯ୍ୟ, ତାଙ୍କୁ ପ୍ରଶ୍ନ ମଧ୍ୟ କରୁନାହାନ୍ତି। ଆଗ ଧାଡ଼ିର ଗଣମାଧ୍ୟମ ବୋଲାଉଛନ୍ତି, କିନ୍ତୁ ତାଙ୍କୁ ପ୍ରଚାର ପ୍ରସାର କରୁଛନ୍ତି। ଏ ଗଣମାଧ୍ୟମର ଭୂମିକା କୋଉଠି ନା କୋଉଠି ଗୋଟେ ଇଏ ଘେରକୁ ଆସୁନି କି, ଗୋଟେ ପ୍ରଶ୍ନ ଘେରକୁ ଆସୁନି କି?
ଠିକ୍ କହିଛନ୍ତି ଆପଣ, ଠିକ୍ କହିଛନ୍ତି। ଓଡ଼ିଶାବାସୀ କଥାଟା ଟିକେ ମନ ଦେଇକି ଶୁଣନ୍ତୁ। ସେଇ ଗଣମାଧ୍ୟମ ସେଇ ବିଲ୍ ଗେଟ୍ସ କଥା କହୁଛି ସବୁବେଳେ, ସେଇ 3I କଥା ଏବେ କହୁଛି। 3I କି ପ୍ରଚାର ପ୍ରସାର କର। ସିଏ ବି ସେଦିନ ଆଗରୁ ଏଜୁକେସନ୍ ଉପରେ ପ୍ରଚାର କରୁଥିଲା, ଇଏ ପାଠ ପଢ଼ିଲେ ପିଲା ତୋତେ ଏ ଚାକିରି ମିଳିବ, ସେ ଚାକିରି ମିଳିବ। ପିଲା ପଇସା ଦେଇ ଦେଇ ହାଲିଆ, ଲୋନ୍ କରି କରି ହାଲିଆ। ସେଇ ଗଣମାଧ୍ୟମ ଚାକିରି ନାହିଁ କି ବାକିରି ନାହିଁ, 15-20 ଲକ୍ଷ ଟଙ୍କା, 30-50 ଲକ୍ଷ ଟଙ୍କା ଲୋନ୍ ହେଇକି ପିଲା ବେକାର ହେଇକି ବୁଲୁଛନ୍ତି। ସେଇ ଗଣମାଧ୍ୟମ କହୁଥିଲା ବିଲ୍ ଗେଟ୍ସ କମ୍ପାନୀ, ତମେ ବିଲ୍ ଗେଟ୍ସକୁ ସେ ପ୍ରଚାର ପ୍ରସାର କରୁଥିଲା। କିନ୍ତୁ ଆପଣ ହେଲେ ନିରପେକ୍ଷ, ଆଉ ସେମାନେ ହେଲେ ମାଂସାହାରୀ ଚ୍ୟାନେଲ, ଆପଣ ହେଲେ ଶାକାହାରୀ ଚ୍ୟାନେଲ। ଆପଣଙ୍କର ନୀତି ହେଲା ବସୁଧୈବ କୁଟୁମ୍ବକମ୍, ତାଙ୍କର କିନ୍ତୁ ନୁହଁ। ତାଙ୍କର ପରା ହେଲା ଏସ୍ ଟି, ସେ ହେଲା ସେଇ ଯେଉଁ ଗଣମାଧ୍ୟମ ସେ ପ୍ରଚାର କରୁଛି, ସେ ହେଲା ଏପଷ୍ଟିନ୍ ଫାଇଲ୍ର ବ୍ରାଞ୍ଚ। ସେମାନେ ପରା ବିଲ୍ ଗେଟ୍ସର ଏଜେଣ୍ଟ ସେମାନେ ସବୁ। ସେଇମାନେ ପରା ମାନେ ସେଇ ଯେଉଁ ଝିଅମାନଙ୍କୁ ନେଇକି ଯେଉଁ ଖାଉଛନ୍ତି, ଯେଉଁ ଛୋଟ ଛୋଟ ଝିଅମାନଙ୍କୁ 15, 16, 17ର ଯେଉଁ ଚିର ଯୌବନ ହେବେ ବୋଲି ତା ରକ୍ତ ଯେଉଁ କଣା କରିକି ପିଉଛନ୍ତି, ଆମେରିକା ଯେଉଁ ଆଇଲ୍ୟାଣ୍ଡ ଏବେ ଧରା ହେଇଛି ଏପଷ୍ଟିନ୍, ସେ ହେଲେ ପରା ସେଇ ଚ୍ୟାନେଲ। ସେ ପରା ତାଙ୍କର ପ୍ରଚାର ପ୍ରସାର କରିବେ। ସେ କ'ଣ ମୋତେ ଡାକିବେ କି? ତାଙ୍କୁ କହିଲେ ସେ ମୋତେ କେବେ ତାଙ୍କ 27 ପୁରୁଷ ହେଲେ ମୋ ନାଁ ଶୁଣିଲେ ତାଙ୍କର ଡ୍ୟାସ୍ ଫାଟି ଯାଉଛି। ସେ ଚ୍ୟାନେଲ ମୋ ନାଁ କହିବ, କହ ବିପିନ ବାବୁ ଆସିବେ, ତମେ ବସିପାରିବ ତାଙ୍କ ପାଖରେ ନା? ତମର ଦମ ଅଛି ନା ତମର? ଶୁଣ ଭାଇ ଚ୍ୟାନେଲ, ତମ ମୁଁ ଜାଣିଛି ତମେ ମାନେ ହେଲ ସେ ଏପଷ୍ଟିନ୍ ଫାଇଲ୍ର ଯେଉଁ ବାଲା, ତମର ସେ ନାହିଁ। ମୁଁ ହେଲି ବିଶ୍ୱାମିତ୍ର ମହାଋଷି। ମୋ ପାଖରେ ତମର ଯଦି ଦମ ଅଛି, ତମେ ଆସିକି ବସିଲ। ତମେ 100 ଚ୍ୟାନେଲ ଯେତେ ଅଛି, ମୁଁ ଚ୍ୟାଲେଞ୍ଜ ଦେଇ କହୁଛି, ତମର ଯଦି ଡ୍ୟାସ୍ରୁ ପାଣି ବାହାର ନ କରିଦେଇଛି, ତମେ କହିବ ଇଏ ବିପିନ କୁମାର, ଆଚାର୍ଯ୍ୟ ବିପିନ କୁମାର ନୁହଁ। ତମର ଡ୍ୟାସ୍ ଫଟେଇ ଦେବି। ତମେ ଆସ ମୋ ସାମ୍ନାରେ ବସ, ତମର ଦୁଧ କା ଦୁଧ ପାନି କା ପାନି ବାହାର କରିଦେବି ତମର। ତମେ ସେ ଏପଷ୍ଟିନ୍ ଫାଇଲ୍ ବାଲା, ତମେ ସେ ବିଲ୍ ଗେଟ୍ସର କେତେ ଦିନ ପ୍ରଚାର ପ୍ରସାର କରିବ? ଏବେ 3I କି ପ୍ରଚାର ପ୍ରସାର କରୁଛ। ଆରେ ହେ ମଣିଷ ଯେଉଁଟା ହାତରେ କରିବ ସେଇଟା ଦୀର୍ଘସ୍ଥାୟୀ। 3I କ'ଣ? 3I କି ଦେଖିବ, ଗୋଟେ 3I ଖୋଲିକି ତା ଦ୍ୱାରା ପ୍ରଚାର ପ୍ରସାର କରିକି ପୁଣି ପଇସା ଲୁଟ୍ କରିବେ। ଛୋଟ ଛୋଟ ପିଲାମାନଙ୍କୁ ଏଜୁକେସନ୍ ନାଁରେ ଠକିବା ଆଉ ଲୁଟ୍ କରିବା ସେମାନଙ୍କର ହେଲା ଧନ୍ଦା। ସେଇ ଯେଉଁ ବ୍ୟକ୍ତି ମହାଶୟ କହୁଛ, ସେ ଡିପାର୍ଟମେଣ୍ଟରେ କିଏ ପାଠ ପଢ଼ୁଛି କହିଲ? ସେ ଡିପାର୍ଟମେଣ୍ଟକୁ ଜାଣେ କିଏ କହିଲ? ସେ ଡିପାର୍ଟମେଣ୍ଟ କେଉଁଠୁ ଦରମା ନେଉଛି କହିଲ?
ସେ ଯେଉଁ ଦରମା ନେଉଛି, ସେଇଟା କାହାଠୁ ନେଉଛି? ଆପଣ ଆଉ ମୋ ହିନ୍ଦୁମାନଙ୍କ ପଇସାରେ ସେ ନେଇକି ଆମ ହିନ୍ଦୁ ସନାତନ ବିରୁଦ୍ଧରେ ପ୍ରଚାର ପ୍ରସାର ସେ କରୁଛି। ମନେ ରଖନ୍ତୁ ଓଡ଼ିଶାବାସୀ, ଆପଣଙ୍କର ଟ୍ୟାକ୍ସ ପଇସା, ମୋର ଟ୍ୟାକ୍ସ ପଇସା, ଆପଣଙ୍କର ଟ୍ୟାକ୍ସ ପଇସା, ଆପଣଙ୍କର ଟ୍ୟାକ୍ସ ପଇସା। ଆମ ହିନ୍ଦୁ ସନାତନ ଧର୍ମ, ଆମେ ହେଲେ ଜୟ ଶ୍ରୀରାମ ବାଲା, ଆମେ ହେଲେ ବସୁଧୈବ କୁଟୁମ୍ବକମ ବାଲା। ଆମର ପଇସା ନେଇକି ସେ ବିଲ୍ ଗେଟ୍ସ ପାଠ ପଢ଼ଉଛି, ସେ ଆଇନଷ୍ଟାଇନ୍ ପାଠ ପଢ଼ଉଛି। ସିଏ କିନ୍ତୁ ପଠାଣି ସାମନ୍ତଙ୍କର ବାଉଁଶ ନଳୀ କଥା କହିବନି, ସେ ଗ୍ୟାଲିଲିଓ କଥା କହିବ। କାରଣ ଗ୍ୟାଲିଲିଓ ପୂର୍ବରୁ ମଧ୍ୟ, 1608 ପୂର୍ବରୁ ମଧ୍ୟ ବରାହ ଅବତାରରେ ପୃଥିବୀ ଗୋଲ ବୋଲି ମନ୍ଦିରରେ ଏମିତି ଅଛି, ବରାହ ତାଙ୍କ ଦାନ୍ତରେ ଧରିଛନ୍ତି, 10,000 ବର୍ଷ ତଳର। ତେଣୁକରି ଆମର ହଜାର ହଜାର ବର୍ଷ ତଳର ଗ୍ୟାଲେକ୍ସି ଉପରେ, ମାନେ ସବୁ ଗ୍ୟାଲେକ୍ସି ଉପରେ ଭଗବାନ ନିଜେ କହିଛନ୍ତି, ମାନେ ପୃଥିବୀରେ ଅନନ୍ତ ବ୍ରହ୍ମାଣ୍ଡ ରହିଛି, ମୋର ରୋମ ରୋମରେ ବ୍ରହ୍ମାଣ୍ଡ ରହିଛି। ଯଶୋଦାକୁ ଯେତେବେଳେ ଭଗବାନ କୃଷ୍ଣ ଯଶୋଦାକୁ, ଯଶୋଦା ଯେତେବେଳେ ଭଗବାନ କୃଷ୍ଣଙ୍କୁ ତା କାନକୁ ଧରିଲେ, କହିଲେ ଟିକେ ପାଟିରେ କ'ଣ ପୁରେଇ ଦେଖିଲେ, ଖୋଲିଦେଲେ ପୁରା ବ୍ରହ୍ମାଣ୍ଡ ଦେଖାଗଲା। ଯଶୋଦା କହିଲା, କେତେ ବ୍ରହ୍ମାଣ୍ଡ! ତେଣୁ ବ୍ରହ୍ମାଣ୍ଡ ବିଷୟରେ, ୟୁନିଭର୍ସ ଉପରେ ଆମର ବେଦ ଶାସ୍ତ୍ର ପୁରାଣ ଉପନିଷଦରେ କେବେଠୁ ଲେଖା ହେଇଛି। ହାୟ, ଏଗୁଡ଼ା ଗଧ ଗଗାଣ୍ଡୁ, ଆଙ୍କ ବିଷୟରେ କ'ଣ ଆପଣ ଚର୍ଚ୍ଚା କରିବେ? ଏଗୁଡ଼ା ପୁରା ଏପଷ୍ଟିନ୍ ଫାଇଲ୍ ବାଲା। ଆମେରିକା ଆଇଲ୍ୟାଣ୍ଡରେ ଛୋଟ ଛୋଟ ପିଲାଙ୍କୁ ଚିର ଯୌବନ ହେବେ ବୋଲି ଏଗୁଡ଼ାକ ମଣିଷ ଛୋଟ ଛୋଟ ଝିଅଙ୍କୁ ମାରିକି ଖାଉଛନ୍ତି। ହଜାର ହଜାର ଲକ୍ଷ ଲକ୍ଷ ଝିଅମାନଙ୍କୁ ଭାରତରୁ ଚାଲାଣ କରାହେଇଛି, ଓଡ଼ିଶାରୁ ଚାଲାଣ କରାହେଇଛି ଆମେରିକାକୁ। ଏଇମାନଙ୍କର ଏଜେଣ୍ଟ ସେମାନେ, ତାର ଏଜେଣ୍ଟ ସେମାନେ ସବୁଥିରେ କଭରେଜ ଦିଅନ୍ତି। ପଲିଟିକାଲ ତାଙ୍କର ଗ୍ୟାଙ୍ଗ ଅଛି, ତାଙ୍କର ମିଡ଼ିଆ ଗ୍ୟାଙ୍ଗ ଅଛି, ତାଙ୍କର ମାନେ ବ୍ୟୁରୋକ୍ରାଟ ଗ୍ୟାଙ୍ଗ ଅଛି, ତାଙ୍କର ପଲିଟିକାଲ ବ୍ୟାକଗ୍ରାଉଣ୍ଡ ଅଛି, ତାଙ୍କର ମିଡ଼ିଆ କଭରେଜ ବହୁତ। କାରଣ ବିଲ୍ ଗେଟ୍ସ ସେମିତି ଯେ କରିନି ଏପଷ୍ଟିନ୍ ଫାଇଲ୍, ସେ ବିଲ୍ ଗେଟ୍ସର ଏମାନେ ସବୁ ହେଲେ ଗୋଟେ ଲେଖା ଏଜେଣ୍ଟ। ଏଇମାନେ ମୋତେ ବି କହିଛନ୍ତି ବିଲ୍ ଗେଟ୍ସ ଏମିତି ଏମିତି ଧନୀ ହେଇଗଲା। ଆରେ, ଏମିତି ଏମିତି ଧନୀ ହେଇନି। ସେଠି ଯିଏ ଯିବ ତାକୁ ଆଗେ ତା ସହିତ ଆଗେ ମାନେ ଶାରୀରିକ ସମ୍ପର୍କ କରିକି ଏଇ ଗ୍ୟାଙ୍ଗ, ଏଇ ମଣିଷ ଖିଆ ଗ୍ୟାଙ୍ଗ, ଏଇ ଛୋଟ ଛୋଟ ଝିଅଙ୍କୁ ଖିଆ ରକ୍ତ ଖିଆ ଗ୍ୟାଙ୍ଗ, ଏଇ ଏପଷ୍ଟିନ୍ ଫାଇଲ୍ ବାଲା ଯାହା କଥା ଆପଣ କହୁଛନ୍ତି, ଗ୍ରହଣ ସମୟରେ ଯେ ମାଛ ମାଂସ ଖାଉଛି, ଏଇମାନେ ଯାଇକି ଏସବୁ ନରହତ୍ୟା କରନ୍ତି। କିନ୍ତୁ ଇଆଡ଼ୁ ଆସିକି କ୍ୟାମେରା ସାମ୍ନାରେ ଭଲ ଧଳା ଧଳା ସାର୍ଟ ପିନ୍ଧି ଏଟା ମିଛ ଏଇଟା। ତାକୁ ପଚାରିବେ ସେମାନଙ୍କୁ, ଆପଣଙ୍କ ବାପା ଲଣ୍ଡା ହେଇଥିଲେ କି ନାହିଁ? ଆପଣଙ୍କର ପିତୃପୁରୁଷ ଶ୍ରାଦ୍ଧ ତର୍ପଣ ଦେଉଥିଲେ ନା ନାହିଁ? ଆପଣ କେଉଁ ଗ୍ୟାଲେକ୍ସିରୁ ଆସିଛନ୍ତି? ଆପଣ ମିଲ୍କି we ଗ୍ୟାଲେକ୍ସିରୁ ଆସିଛନ୍ତି ନା ଆଣ୍ଡ୍ରୋମେଡାରୁ ଆସିଛନ୍ତି ନା ଆପଣ ଶନିର ଏଇ ଯେଉଁ ଶନିର ମୁନ୍ରୁ ଆସିଛନ୍ତି ନା ଜୁପିଟରର ମୁନ୍ରୁ ଆପଣ ଆସିଛନ୍ତି ନା ଆପଣ ଏକ୍ସଟ୍ରା ଆଉ କେଉଁ ମାନେ ଗ୍ୟାଲେକ୍ସି ଭିତରୁ ଆପଣ ଆସିଛନ୍ତି ନା କେଉଁ ବ୍ଲାକ୍ ହୋଲ୍ ଭିତରୁ ଆପଣ ବାହାରିକି ଆସିଯାଇଛନ୍ତି? ତାଙ୍କୁ ଟିକେ ପଚାରିବେ, ଆପଣ ପୂର୍ବପୁରୁଷମାନେ ନଣ୍ଡା ହୁଅନ୍ତି ନା ନାହିଁ? ଦଶକର୍ମ କରନ୍ତି ନା ନାହିଁ? ଆପଣ ସ୍ତ୍ରୀ ସିନ୍ଦୁର ଲଗାଏ ନା ନାହିଁ? କାଚ ଲଗାଏ ନା ନାହିଁ? ଝୁଟିଆ ଲଗାଏ ନା ନାହିଁ? ପାଉଜି ପିନ୍ଧେ ନା ନାହିଁ? ଆରେ ଶୁଣନ୍ତୁ ଓଡ଼ିଶାବାସୀ, ଭାରତବାସୀ, ଏମାନେ ଯେଉଁ ବିଦେଶ କଥା କହୁନାହାନ୍ତି, ତାଙ୍କର ଆଧାର କାର୍ଡ଼ରେ ବାପା ନାଁ ଲେଖା ନଥାଏ, ମା ନାଁ ଲେଖା ନଥାଏ। କାରଣ ବିଦେଶୀ ପିଲାଙ୍କର ବାପା ଠିକ୍ ନଥାଏ। ତାଙ୍କର ବାପା କିଏ ବି ହେଇପାରେ, କିନ୍ତୁ ମା ତାଙ୍କର ଫିକ୍ସ। ଯା ସେମାନେ ହେଲେ ଏପଷ୍ଟିନ୍ ଫାଇଲ୍ ବାଲା। ଆଙ୍କର ବାପା ଫିକ୍ସ ନାହିଁ, ମା ସବୁବେଳେ ଫିକ୍ସ ଥାଏ। ଆଚ୍ଛା ଭାଇ, କିଏ କହିବ ଆଙ୍କର ଇଏ ଭଳିଆ ଲୋକଙ୍କ କଥା ଯଦି କହିବେ ଆମର ହିନ୍ଦୁ ସନାତନ ଧର୍ମକୁ, ଆମେମାନେ ଏଇଟା ଗ୍ରହଣ କରିବା କି? ଆପଣମାନେ କହନ୍ତୁ, ଯାହାର ବାପା ନାହିଁ ତାକୁ କ'ଣ କହିବା ଭାଇ କହନ୍ତୁ? ଆରେ ବାପା ନଥିବା ପିଲାର ଅବସ୍ଥା କ'ଣ? ସିଏ ହେଲେ ସେଇ ଗ୍ୟାଙ୍ଗ, ଏପଷ୍ଟିନ୍ ଗ୍ୟାଙ୍ଗ, ଯିଏ ଖାଉଛି ଚନ୍ଦ୍ରଗ୍ରହଣରେ କହୁଛି ମୁଁ ଏଇଟା ଖାଇବି, ସେଟା ଖାଇବି। ଯାହାକୁ ରାମଚନ୍ଦ୍ର ଧନୁତୀର ଧରିକି ବିଶ୍ୱାମିତ୍ର ବଶିଷ୍ଠ ଆଜ୍ଞାନରେ ବଧ କରୁଥିଲେ, ସେଇମାନେ କିଛିଟା ଅସୁର ରହିଯାଇଛନ୍ତି। ଏଇମାନଙ୍କର ବଧ କରିବା ପାଇଁ ବର୍ତ୍ତମାନ କଳ୍କି ଅବତାର ହେବେ। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନଂ ଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଓମ୍ ନମୋ ଭଗବତେ ବାସୁଦେବାୟ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ, ଅନେକ ଉତ୍ତର ମଧ୍ୟ ଆପଣମାନେ ପାଇଲେ। ଆମେ ପ୍ରଶ୍ନ କଲୁ, ଯଦି ଆପଣମାନଙ୍କ ମନରେ କିଛି ପ୍ରଶ୍ନ ଥାଏ ଆପଣ ସିଧାସଳଖ ଜ୍ୟୋତିର୍ବିଦକୁ ପଚାରି ପାରିବେ। ଆମେ ପରବର୍ତ୍ତୀ ଅଧ୍ୟାୟରେ ଆପଣମାନଙ୍କୁ ତାର ଉତ୍ତର ରଖିବୁ। ଆପଣ କମେଣ୍ଟ ବକ୍ସ ନିହାତି ଭାବରେ ଯାଆନ୍ତୁ, ଯାହା ଜ୍ୟୋତିର୍ବିଦ କହିଲେ ତାହା କେତେ ଦୂର ସତ, ସତରେ କ'ଣ ଏହା ସତ୍ୟ? ଜନ୍ମ ମରଣ ଗ୍ରହଣ ଏ ତିନି ଅଟଇ ବାରଣ। ଆମେ ଆଉ କିଛି ପ୍ରତିକ୍ରିୟା ନେବା। ଆଉ ଏବଂ ଏକଥା ମଧ୍ୟ ଯିବା ପୂର୍ବରୁ କହି ରଖୁଛି, ଜ୍ୟୋତିର୍ବିଦଙ୍କ ନମ୍ବର ଆପଣ ରଖନ୍ତୁ, ସିଧାସଳଖ ଯୋଗାଯୋଗ କରନ୍ତୁ, ଯାହା ସମସ୍ୟା ସେ ସିଧାସଳଖ ବୁଝିପାରିବେ। ଆମେ ଆଶା କରିଛେ ଯଦି ବି ଅସୁବିଧା କିଛି ଆପଣଙ୍କୁ ହୁଏ, ଆପଣମାନେ ଆମ ରାଜଧାନୀ ରିପୋର୍ଟରକୁ ମଧ୍ୟ ଜଣାଇ ପାରିବେ। ମହାରାଜ, ମୁଁ ଆଉ ଗୋଟେ କଥା ଜ୍ୟୋତିର୍ବିଦ ମୁଁ ଜାଣିବାକୁ ଚାହିଁବି, ଯେଉଁମାନେ ଏଇ ବଡ଼ ବଡ଼ ମିଡ଼ିଆରେ ବସୁଛନ୍ତି ସେମାନେ କିଛି ଅର୍ଥ ସେମାନଙ୍କ ପାଖରେ ଦିଅନ୍ତି ବୋଲି ଗୋଟେ କଥା ଥାଏ। ଆପଣଙ୍କ ପାଖରେ ଅର୍ଥ ନାହିଁ ବୋଲି ଆପଣ ବଡ଼ ମିଡ଼ିଆକୁ ଯାଇପାରୁନାହାନ୍ତି କି? ଆମେ ଆମ ଭଳିଆ ନିରପେକ୍ଷ ସାମ୍ବାଦିକମାନେ ଯେଉଁମାନେ ରାଜଧାନୀ ବା ଅନ୍ୟାନ୍ୟ ମିଡ଼ିଆ ମାନେ ଆପଣଙ୍କ ପାଖକୁ ଆସୁଛନ୍ତି, କିନ୍ତୁ ବଡ଼ ବଡ଼ ମିଡ଼ିଆ ଯେଉଁମାନେ ଆମର ଓଡ଼ିଶାର ବଡ଼ ମାନେ ମିଡ଼ିଆ କହୁଥିବା ବ୍ୟକ୍ତିତ୍ୱ ଆପଣଙ୍କର ଗୋଟେ ଇଣ୍ଟରଭ୍ୟୁ ନେଉନାହାନ୍ତି, ଆପଣ ପସନ୍ଦ କରୁନାହାନ୍ତି ନା ଆପଣ ଭୁଲ?
ଓଡ଼ିଶାବାସୀ ମନେ ରଖନ୍ତୁ, ମୋ ପାଖକୁ କୌଣସି ମିଡ଼ିଆଙ୍କର ଜିଭରେ ହାଡ଼ ନାହିଁ ଆସିବେ। ସେ ମୋତେ ଦେଖିଲେ ତାକୁ ପ୍ୟାଣ୍ଟ ଖୋଲିଯାଏ। ଏମିତି ମିଡ଼ିଆ ନାହିଁ କିଛି। ଆପଣ ସନାତନ ଧର୍ମର କିଛି ଲୋକଙ୍କ, ମୁଁ ଏପଷ୍ଟିନ୍ ମିଡ଼ିଆ କଥା କହୁଛି, ମୁଁ ଏପଷ୍ଟିନ୍ ଫାଇଲ୍ ମିଡ଼ିଆ ବାଲାଙ୍କ କଥା କହୁଛି, ଆପଣ ସନାତନ ଧର୍ମ ମିଡ଼ିଆ ବାଲାଙ୍କ କଥା କହୁନି। ତାଙ୍କ ପ୍ୟାଣ୍ଟ ଖୋଲିଯାଏ, ସେମାନେ ସୁସୁ କରିଦିଅନ୍ତି। ହାଇ ଭୟରେ ସେ ମିଡ଼ିଆ ବାଲା ଆସନ୍ତିନି। ଚ୍ୟାଲେଞ୍ଜ ଦେଇ କହୁଛି, ତମେ କେତେ ମିଡ଼ିଆ ବାଲା ଆସ, ମୁଁ ଯଦି ମୁଁ ତ ମୋତେ ଯଦି ତମେ ଫେସ୍ କରିପାରିବ କ୍ୟାମେରାରେ, ମୁଁ ଜାଣିବି ଯେ ତମେ ପ୍ରକୃତରେ ତମର ବାପା ଠିକ୍, ତମ ମା ଠିକ୍, ତମେ ସେ ଫରେନ୍ର ଯେଉଁ ଆଧାର କାର୍ଡ଼ ବାଲା ତମେ ତା ପିଲା ନୁହଁ। ତମେ ଯଦି ଆସିକି ମୋର ଫେସ୍ କରିପାରିବ ଅନ୍ କ୍ୟାମେରା, ଯେତେ ଜଣ ଅଛ, ମୁଁ ଚ୍ୟାଲେଞ୍ଜ ଦେଲି ଆପଣଙ୍କ ଚ୍ୟାନେଲ୍ ଥ୍ରୁରେ, ମୁଁ ମିଡ଼ିଆ ବାଲାଙ୍କୁ ଚ୍ୟାଲେଞ୍ଜ ଦେଲି, ଆସ, ମୁଁ ଯେତେ ପ୍ୟାଣ୍ଟ ଖୋଲି ନ ଯାଇଛି ତମେ ମୋତେ କହିବ ବିପିନ କୁମାର ରାଉତରାୟ ଉପଯୁକ୍ତ ଆଷ୍ଟ୍ରୋଲୋଜର। ଆରେ ଶୁଣ, ପଠାଣି ସାମନ୍ତଙ୍କର ମୁଁ ଶିଷ୍ୟ, ମୁଁ ପଠାଣି ସାମନ୍ତଙ୍କ ଭାସ୍କରାଚାର୍ଯ୍ୟଙ୍କର ମୁଁ ଶିଷ୍ୟ, ମୁଁ ଜଗନ୍ନାଥ ୟୁନିଭର୍ସିଟିର ଜ୍ୟୋତିଷ ବିଭାଗର ମୁଁ ଛାତ୍ର। ତମେ ଏଗୁଡ଼ାକ ଅନଅଥରାଇଜ୍ ଅନଏଜୁକେଟେଡ଼ ପିଲା ଗୁଡ଼ାକୁ ତମେ ନେଉଛ। ମୁଁ ପରା ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଜ୍ୟୋତିଷ ବିଭାଗର ମୁଁ ଛାତ୍ର, ମୁଁ ଟପର ଛାତ୍ର, ମୁଁ ଜଗନ୍ନାଥ ବିଶ୍ୱବିଦ୍ୟାଳୟର ମୁଁ ହେଲି ଜ୍ୟୋତିଷ ଆଚାର୍ଯ୍ୟ ମୁଁ। ଆଉ ମୋ ସାଙ୍ଗେ ନ ନେଇକି ଇଏ କପିଳେନ୍ଦ୍ର ରାଜକୁ ତମେ କପିଳା ଗୌଡ଼କୁ ନେଇକି ବସେଇବ, ସିଏ ଅଗଡ଼ମ ବଗଡ଼ମ ନେଇକି ବସେଇବ, ସେଗୁଡ଼ାକ କେମିତି ହେବ କହିଲେ? ସିଏ କ'ଣ ଜାଣିଛନ୍ତି ନା କହିବେ? ଯେତେଟା ତମେ ନେଇକି ଚ୍ୟାନେଲରେ ସବୁ ବସଉଛ, ସେ ଖୋଜି ଖୋଜି ଏପଷ୍ଟିନ୍ ବାଲା ନେଉଛନ୍ତି କେମିତି ଏ ହିନ୍ଦୁ ଧର୍ମକୁ ତଳକୁ ଦେଖେଇବେ, ଆଙ୍କ ଦ୍ୱାରା ଆମ ସନାତନ ଧର୍ମକୁ ଏ ଗଣ୍ଡ ମୂର୍ଖଙ୍କ ଦ୍ୱାରା କେମିତି ବଦନାମ କରିବେ। ସେ ଯୋଗୁଁ ଏମିତି ଖୋଜି ଖାଜିକି ସେଟିଂ ହେଇକି ସେ ମୂର୍ଖଙ୍କୁ ନେଇକି ଚ୍ୟାନେଲ ଭିତରେ ବସୁଛନ୍ତି। ମୋ ଭଳିଆ ପରିପକ୍ୱ ବିଦ୍ୱାନକୁ ନେଇକି ତମେ ବସେଇଦେବ ଯଦି, ମୁଁ ଜାଣିବି ତମେ ବାପାର ପିଲା। ଇଏ ଗୋଟେ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଓଡ଼ିଶାର ଭାଇ ଭଉଣୀମାନେ। ଗ୍ରହଣ ମଙ୍ଗଳବାର ଆସିଛି, 3 3, ହନୁମାନଙ୍କର ସଂଖ୍ୟା 3 ଆଉ 9, ରାମ ଲକ୍ଷ୍ମଣ ସୀତା ବି 3, ତେଣୁକରି ହନୁମାନଙ୍କର ସଂଖ୍ୟା ହେଉଛି 9, 3 ସାଙ୍ଗରେ ଭଲ ପଡ଼େ। ତେଣୁକରି କାଲି ହନୁମାନ ଚାଳିଶା କରିବେ, ଆଉ ଆପଣ ସୁନ୍ଦରାକାଣ୍ଡ ପାଠ କରିବେ, ହନୁମାନଙ୍କର ବୀଜ ମନ୍ତ୍ର ଜପ କରିବେ, ଆଉ ହନୁମାନଙ୍କର ଯେକୌଣସି କାଲି ଆପଣ ପାଠ କରିବେ, ଆପଣ ଧ୍ୟାନ କରିବେ, ଆପଣଙ୍କ ପାଇଁ ଭାରି ଭଲ ରହିବ। ଆଉ ଶୁଣନ୍ତୁ, ଯେଉଁମାନେ ନିଜର ଭାଗ୍ୟ ଭବିଷ୍ୟତ ଜାଣିବାକୁ ଚାହୁଁଛନ୍ତି, ହସ୍ତରେଖା ଜାଣିବାକୁ ଚାହୁଁଛନ୍ତି, ମୁଁ ବିନା ପ୍ରଶ୍ନରେ ହାତର ଉତ୍ତର ଦେଇପାରେ, ବିନା ପ୍ରଶ୍ନରେ ଜାତକ ଦେଖି ନିର୍ଭୁଲ ଉତ୍ତର ଦେଇପାରେ, ପ୍ରଶ୍ନ ବି କହିପାରେ, ଉତ୍ତର ବି କହିପାରେ। ଚ୍ୟାଲେଞ୍ଜ ଦେଉଛି ଅନ୍ କ୍ୟାମେରା, ଯଦି କେଉଁ ମିଡ଼ିଆ ଭାଇ ବାଲା ଆସିକି ହାତ ଦେଖେଇଦେବ, ଯଦି ପ୍ରଶ୍ନ ଉତ୍ତର ଠିକରେ ନ କହିଦେବି, ତମେ ଭାବିବ ନା ଏଇଟା ମିଛୁଆ ପଣ୍ଡିତ ଯାହା କହୁଛି ଆ କଥାରେ ଦମ ନାହିଁ। ତମେ ଆସ ମୋ ପାଖକୁ। ମନେ ରଖନ୍ତୁ, ମୋ ନମ୍ବର ହେଲା 9937343533। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବଗଳାମୁଖୀ ସାଧନା ଆଣ୍ଡ ଫ୍ୟୁଚର ପ୍ରେଡିକ୍ସନ୍ସ, ଆପଣମାନେ ଗୁଗୁଲରେ ସର୍ଚ୍ଚ କରିକି ମୋର ପାଇପାରିବେ। ଆଉ ମୋର ମନେ ରଖନ୍ତୁ, ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଦବାଇବେ, ଏଇ ଚ୍ୟାନେଲଟିକି ଆପଣ ସବସ୍କ୍ରାଇବ୍ କରିବେ, ରାଜଧାନୀ ରିପୋର୍ଟକୁ ଆପଣ ସବସ୍କ୍ରାଇବ୍ କରିବେ। ଏ ଗୋଟେ ନିରପେକ୍ଷ ଚ୍ୟାନେଲ, ହିନ୍ଦୁ ସନାତନର ସପକ୍ଷବାଦୀ ଚ୍ୟାନେଲ। ଏ ଚ୍ୟାନେଲ ଉପରେ ଭଗବାନଙ୍କର ଆଶୀର୍ବାଦ ରହିଛି, ଜଗନ୍ନାଥଙ୍କର ଆଶୀର୍ବାଦ ରହିଛି। ଏ ଚ୍ୟାନେଲ ଓଡ଼ିଶାର, ଭାରତର ମଙ୍ଗଳ କାମରେ ଅହର୍ନିଶ ନିରନ୍ତର ଇଏ କାର୍ଯ୍ୟରତ ରହିଛି। ଆପଣଙ୍କ ଚ୍ୟାନେଲର ଜୟ ହେଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନିହାତି ଭାବରେ ଦର୍ଶକ ବନ୍ଧୁ, ଅନେକ ପ୍ରଶ୍ନ, ଅନେକ ଉତ୍ତର, ଅନେକ କିଛି ଆମେ ଜାଣିଲେ। ଯଦି ଆପଣଙ୍କ ମନରେ ଭଲ ପାଇବା, ବିଶ୍ୱାସ ଏବଂ କେଉଁଠି ନା କେଉଁଠି ଆତ୍ମା ଏବଂ କେଉଁଠି ନା କେଉଁଠି ଆପଣଙ୍କର ଧୈର୍ଯ୍ୟ ଅଛି, ନିହାତି ଭାବରେ ଏହା ସତ୍ୟ ହୋଇପାରେ। ବିଶ୍ୱାସ ମିଳନ୍ତି ହରି, ତର୍କେ ବହୁ ଦୂର। ଯଦି ଆପଣଙ୍କର ବିଶ୍ୱାସ ଅଛି, ଯଦି ଆପଣଙ୍କ ପାଖରେ ଭଲ ପାଇବା ଅଛି, ଯଦି ଆପଣଙ୍କ ପାଖରେ ସତ୍ୟ ଅଛି, ତାହେଲେ ନିହାତି ବିଜୟ ସୁନିଶ୍ଚିତ। ଏ କଥା ଏଇଥିପାଇଁ କହୁଛୁ, ଯଦି ଆପଣଙ୍କର ବିଶ୍ୱାସ ହୁଏ, ଏ ଜ୍ୟୋତିଷ ଶାସ୍ତ୍ର ମଧ୍ୟ ସତ୍ୟ। ଯଦି ଆପଣଙ୍କର ବିଶ୍ୱାସ ହୁଏ, ତେବେ ଚନ୍ଦ୍ର ସତ୍ୟ ଏବଂ ପୃଥିବୀ ସତ୍ୟ ଏବଂ ସୂର୍ଯ୍ୟଙ୍କର ଏ ଯେଉଁ ଗ୍ରହଣ ପରାଗ ଏ ସବୁ କିଛି ସତ୍ୟ। ତେଣୁ ଏଇ ସତ୍ୟ ଭିତରେ ଏ ଏକ ସୁନ୍ଦର ସତ୍ୟ ଖବର ଆପଣଙ୍କ ପାଖରେ ଆମେ ଉପସ୍ଥାପନ କରିବାକୁ ସାହସ କରିଛୁ। ବାକି ଆପଣମାନଙ୍କ ଭଲ ପାଇବା ଏମିତି ନିତ୍ୟାନ୍ତ କାମ। ସହଯୋଗୀ ସୁଶ୍ରୀଙ୍କ ସହ ସୁଶାନ୍ତ ଦାସଙ୍କ ରିପୋର୍ଟ, ରାଜଧାନୀ ରିପୋର୍ଟର।
ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।